ଜୟପୁର ସହରର ବିଭିନ୍ନ ହୋଟେଲରେ ଖାଦ୍ୟ ଯାଞ୍ଚ କରିଛନ୍ତି ନିରାପତ୍ତା ବିଭାଗର ଚଢ଼ାଉ। ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଉପଭୋକ୍ତା ଦହିକୁ ନେଇ ଅଭିଯୋଗ ଅନୁଯାୟୀ ଦିନକ ପୂର୍ବରୁ ବିଭାଗ ଚଢ଼ାଉ ଆରମ୍ଭ କରିଛି। କିଛି ରିଟେଲ ଦହି ଦୋକାନକୁ ସିଲ୍ କରିଛି। ଆଜି ପୁଣି ଜୟପୁର ସହରରେ ବିଭିନ୍ନ ହୋଟେଲରେ ଚଢ଼ାଉ କରି ଫାଇନ୍ ଆଦାୟ କରି ବିଭିନ୍ନ ବାସି ଖାଦ୍ୟ ଓ ଏକ୍ସପାୟାର ହୋଇଯାଇଥିବା ସାମଗ୍ରୀ ଦେଖି ଅଧିକାରୀ କ୍ଷୋଭ ପ୍ରକାଶ କରିଛନ୍ତି। ଏଠାରେ ବଡ଼ ପ୍ରଶ୍ନ ଯେ ଅନେକ ହୋଟେଲ ରେଟ୍ ଚାର୍ଟ, ବଡ଼ ବଡ଼ ସହର ହୋଟେଲ ବି ଫେଲ୍ ମାରିବ, କିନ୍ତୁ ଖାଦ୍ୟ ନିମ୍ନମାନର। ଉପସ୍ଥିତ ଉପଭୋକ୍ତା ଏହିଭଳି ଅବ୍ୟବସ୍ଥାକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ନିରାପତ୍ତା ବିଭାଗର କର୍ମଚାରୀ ଅଭାବ କୋରାପୁଟ ଜିଲ୍ଲାରେ ଖୋଦ୍ ଅଧିକାରୀ ସ୍ୱୀକାର କରିଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ହୋଟେଲ ଖାଦ୍ୟ କେତେ ସୁରକ୍ଷା, ଏହା ଏକ ବଡ଼ ପ୍ରଶ୍ନ। ହୋଟେଲର ନା ଟ୍ରେଡ୍ ଲାଇସେନ୍ସ ଅଛି ନା ଫୁଡ୍ ଲାଇସେନ୍ସ ଅଛି, କେମିତି ସ୍ଥାନୀୟ ପ୍ରଶାସନ ପରମିଶନ ଦେଉଛି? କାରଣ କୋରାପୁଟ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀରେ ହବ୍, କିନ୍ତୁ ଖାଦ୍ୟର ଏଭଳି ସ୍ଥିତି ପ୍ରଶାସନ ସବୁ ଜାଣି ଚୁପ୍ କେମିତି ରହିଛି? କାରଣ ଏହିଭଳି ଅନେକ ଦୋକାନ ବି ରହିଛି। ଛୋଟ ଛୋଟ ପିଲାମାନେ ଅନେକ ପ୍ରକାର ଚକୋଲେଟ୍, ବିସ୍କୁଟ, ଜେଲି ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ରହିଛି। ଏହାର ବି ଯାଞ୍ଚର ଆବଶ୍ୟକତା ରହିଛି। ଫୁଡ ପଏଜନ ଆଶଙ୍କା ଆଡ଼େଇ ଦିଆଯାଇପାରିବନି। ଅନେକ ପରିବାର ସନ୍ଧ୍ୟାରେ ସୁସ୍ୱାଦୁ ଖାଦ୍ୟ ପାଇଁ ସହରର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଓ ଫାଷ୍ଟଫୁଡ ସେଣ୍ଟର ଯାଆନ୍ତି। ତେଣୁ ଏଥିପ୍ରତି ନିରନ୍ତର ଖାଦ୍ୟ ନିରାପତ୍ତା ବିଭାଗ ଯାଞ୍ଚ କରିବା ଆବଶ୍ୟକତା ରହିଛି ବୋଲି ଯାହା ସାଧାରଣରେ ଚର୍ଚ୍ଚା ଧରିଛି। ଆଶା କରୁଛୁ ଖୁବ୍ ଶୀଘ୍ର ପ୍ରଶାସନ ସ୍ଥାୟୀ ସମାଧାନ କରି ଉପଭୋକ୍ତାଙ୍କ ବିଶ୍ୱାସ ଭଜନ ହେବେ। ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।